ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ହାରିବ କରୋନା, ଜିତିବ ଭାରତ। ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ସବୁଠାରୁ ବଡ଼ ଟୀକାକରଣ ଅଭିଯାନ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦେଶର ପ୍ରାୟ 3 କୋଟି ଲୋକଙ୍କୁ ଟୀକା ଦିଆଯିବ। ରାଜ୍ୟର 3,38,777 ସ୍ୱାସ୍ଥ୍ୟକର୍ମୀ ଟୀକା ନେବେ। ସେମାନଙ୍କ ମଧ୍ୟରୁ 1,92,555 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଯିବ। ରାଜ୍ୟକୁ 4,08,000 କୋଭିସିଲ୍ଡ ଡୋଜ୍ ଏବଂ କୋଭ୍ୟାକ୍ସିନ୍ 20,000 ଡୋଜ୍ ଆସିଛି। ଗୋଟିଏ କୋଭିସିଲ୍ଡ ଶିଶିରୁ 10 ଜଣ ଏବଂ କୋଭ୍ୟାକ୍ସିନ୍ ଶିଶିରୁ 20 ଜଣଙ୍କୁ ଡୋଜ୍ ଦିଆଯାଇପାରିବ। ରାଜ୍ୟରେ ମୋଟ 161 କେନ୍ଦ୍ରରେ ହେବ ଟୀକାକରଣ। ପ୍ରତି କେନ୍ଦ୍ରରେ କରାଯାଇଛି ପ୍ରତୀକ୍ଷା, ନିରୀକ୍ଷଣ ଓ ଟୀକାକରଣ ରୁମ୍। କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ, ସେମାନଙ୍କର ଟ୍ରେନିଂ ସରିଛି। ଗର୍ଭବତୀ ଓ 18 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଟୀକା ଦିଆଯିବ ନାହିଁ। 14 ଦିନ ଭିତରେ ଅନ୍ୟ ଟୀକା ନେଇଥିଲେ ଏହି ଟୀକା ନେବେ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 8 ସପ୍ତାହ ପରେ ଦିଆଯିବ ଟୀକା। ଟୀକାକରଣ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ହେବ। ଟୀକା ନେବା ପରେ ବ୍ୟକ୍ତିଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ। ତେଣୁ ସବୁ କ୍ଷେତ୍ରରେ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ AEFI kit ରଖାଯିବ। ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟୀକା ସମ୍ପର୍କରେ ସବୁ ତଥ୍ୟ ମିଳିବ।
ଟୀକାକରଣ କାହାକୁ ଦିଆ କରାଯିବ, କାହାକୁ କରାଯିବ ନାହିଁ, ସେ ବିଷୟରେ ବି ଆମେ ସମସ୍ତ ଜିଲ୍ଲାକୁ ଇନଫର୍ମେସନ୍ ଆମେ ଦେଇଦେଇଛୁ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଲାକ୍ଟେଟିଂ ମଦର, ଗର୍ଭବତୀ ମା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ ଦେଇପାରିବେ, ତାଙ୍କୁ ଟୀକା ଦିଆଯିବ ନାହିଁ। ଯେଉଁମାନେ ଅସୁସ୍ଥ ଅଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଦିଆଯିବ ନାହିଁ, କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ।
ପର୍ଯ୍ୟାପ୍ତ ପରିମାଣରେ ଆମକୁ ତାଲିମ ଦିଆସରିଛି। ଡ୍ରାଇ ରନ୍ କରିକି ଆମେ ସେ ଯେଉଁ ଆମର ଯେଉଁଟା ପ୍ରସ୍ତୁତିକରଣ ଆମେ ନିଜେ ତ ସମୀକ୍ଷା କରିସାରିଛୁ। ଆମେ ବି ସେଥିରେ ବି ଖୁସି ଯେ ଅନ୍ତତଃ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏଥିରେ ବିଶେଷ କିଛି ତ୍ରୁଟି ନାହିଁ।
ରାଜଧାନୀରେ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭ୍ୟାକ୍ସିନ୍ ଟୀକା ପ୍ରଦାନ କରାଯିବ। ପ୍ରଥମ ଦିନରେ 6ଟି କେନ୍ଦ୍ରରେ 600 କର୍ମୀ ଟୀକା ନେବେ। Capital hospital, municipality hospital, unit 4, KIMS, SUM ଏବଂ ଏମ୍ସରେ ଟୀକାକରଣ କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ରରେ ପ୍ରତୀକ୍ଷା ହଲ୍, ଟୀକାକରଣ ହଲ୍ ସହ ନିରୀକ୍ଷଣ ହଲ୍ ରହିଛି। ଟୀକା ନେଇ ସାରିବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ନାହିଁ ତାର ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ଡାକ୍ତର ରହିବେ। କ୍ୟାପିଟାଲ ହସ୍ପିଟାଲରେ ଟୀକାକରଣ ପରେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କଥା ହେବେ। ଏନେଇ ଟୁ we communication ବ୍ୟବସ୍ଥା କରାଯାଇଛି। ଟୀକାକରଣ ପୂର୍ବରୁ ବିଭିନ୍ନ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନର। ବିଏମ୍ସି ପ୍ରଥମ ପର୍ଯ୍ୟାୟ ପାଇଁ ଯେତିକି ଭ୍ୟାକ୍ସିନ୍ ପାଇଛି, ସେଥିରେ ମୋଟ 9000 ଲୋକଙ୍କୁ ଟୀକା ଦିଆଯିବ। ରବିବାରଠାରୁ ଟୀକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଏମ୍ସି କହିଛି। ସପ୍ତାହ ଭିତରେ ସମସ୍ତ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରଥମ ଦିନରେ 5ଟି ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟୀକା। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପ୍ରଶାସନ ଅଧିକାରୀ ସମେତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ସେଠାରୁ ଆମ ସହ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ କି ଯେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବର୍ତ୍ତମାନ ଆପଣ କେଉଁ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, ସେଠାରେ କେମିତି କଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଯେଉଁ କଥା କହିଲେ ଯେ ଆଜି ପ୍ରଧାନମନ୍ତ୍ରୀ ପ୍ରଥମେ ଉଦ୍ଘାଟନ କରିବେ, ଯାହା 10:30 ସମୟ ରହିଛି ଏବଂ ତାପରେ କେନ୍ଦ୍ରମନ୍ତ୍ରୀ 11ଟା ବେଳେ ପହଞ୍ଚିବେ, ବାଲେଶ୍ୱରରେ ଆରମ୍ଭ ହେବ ଯେଉଁ କାର୍ଯ୍ୟକ୍ରମ ରହିଛି। ଯେଉଁ କଥା କହିଲେ, ସମସ୍ତଙ୍କ ମନ ନିଶ୍ଚିତ ଉତ୍କଣ୍ଠା ଅଛି। ଆମେ ଅଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏଇଠୁ ହିଁ ଆରମ୍ଭ ହେବ। ତାପରେ 5ଟି ସ୍ଥାନରେ ଆଜି ପ୍ରଥମ ଦିନରେ ଭ୍ୟାକ୍ସିନେସନ କରାଯିବ। ଟିକେ ସିଧାସଳଖ କଥା ହେବା, ଯିଏ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି, ଫ୍ରଣ୍ଟଲାଇନ୍ ୱାର୍କର, ଯେଉଁମାନେ କରୋନା ସମୟରେ କାମ କରୁଥିଲେ, ସ୍ୱାସ୍ଥ୍ୟକର୍ମୀ, ଯେଉଁମାନଙ୍କୁ ପ୍ରଥମେ ଏ ଟୀକା ଦେବା ପାଇଁ ନିୟୋଗ କରାଯାଇଛି ବ୍ୟବସ୍ଥା, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଜି ଆପଣ ଟୀକା ନେବେ, ଦେଶର ଏଇ ଯେଉଁ ପ୍ରଥମ ଟୀକାକରଣ ଆରମ୍ଭ ହେବ, ଆପଣ ଏଥିରେ କୁ ସାମିଲ କରାଯାଇଛି, କେତେ ଖୁସି ଲାଗୁଛି ଆଉ କେତେ ଉତ୍କଣ୍ଠା ଅଛି ମନରେ ଯେ ଆଜି ଟୀକା ନେବା, କିଛି ଭୟ ରହୁଛି କି?
ଦେଖନ୍ତୁ, ପ୍ରଥମେ ତ ଯେହେତୁ ଭ୍ୟାକ୍ସିନେସନ ଦିଆଯାଉଛି, ଏଇଟା ଗୋଟେ ବହୁତ ଭୟଙ୍କର ରୋଗ ଆସିଥିଲା, ଲୋକମାନେ ବହୁତ ମୃତ୍ୟୁ ମୁଖରେ ପଡ଼ି ଯାଇଛନ୍ତି। ତ ସେଥିପାଇଁ ଭୟ ତ ନିଶ୍ଚିନ୍ତ ରହୁଛି, ତଥାପି ଆମ ମନ ଭିତରେ ଉତ୍କଣ୍ଠା ଅଛି ଏବଂ ସାହସର ସହିତ ଆମେ ଆସିଛୁ। ଯଦି ଆମେ ଅଙ୍ଗନବାଡ଼ି କର୍ମୀ ହିସାବରେ, କରୋନା ଯୋଦ୍ଧା ହିସାବରେ ଆଜି ଭ୍ୟାକ୍ସିନ୍ ନେବା ପାଇଁ ଟିକେ ନ ଆସିବୁ, ତେବେ ଆମ ଏରିଆରେ ଯେଉଁ ଲୋକମାନେ ଥିବେ ସେମାନେ ବି ନିଶ୍ଚିତ ଭାବରେ ଭୟଭୀତ ହେବେ। ତେଣୁ ଆମେ ଏଠି ଦର୍ଶାଇବାକୁ ଆସିଛୁ, ଯଦି ଆମେ ନେଇକି ଲୋକଙ୍କ ପାଖରେ ପରିଚିତ ହୋଇପାରିବୁ ଯେ ହଁ, ଏଇ ଦିଦି ନେଇକି କିଛି ଅସୁବିଧା ହେଇପାରିଲା ନାହିଁ, ତେବେ ଲୋକମାନେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଆଗକୁ ମାଡ଼ି ଆସିବେ ଏ ଭ୍ୟାକ୍ସିନେସନ ନେବା ପାଇଁ। ତେବେ ଯାଇକି କରୋନା ମାନେ ସମ୍ପୂର୍ଣ୍ଣ ଭାବରେ ଦେଶରୁ ହଟିଯାଇପାରିବ। ସେଥିପାଇଁ ଆମେ ବହୁତ ସାହସର ସହିତ, ଉତ୍କଣ୍ଠାର ସହିତ ଆଜି ଆସିଛୁ।
ଉତ୍କଣ୍ଠା ଅଛି ମନରେ, କେମିତି କ'ଣ ଆପଣଙ୍କୁ ସୂଚନା ଦିଆଯାଇଥିଲା ଆଜି ଭ୍ୟାକ୍ସିନ୍ ଆସିବା ପାଇଁ? ସମୟ ବି ଆପଣଙ୍କୁ ଦିଆଯାଇଥିବ ନିଶ୍ଚିତ।
2 ଦିନ ଆଗରୁ ଆମକୁ ଫୋନ୍ କରିଥିଲେ ଯେ କେଉଁ କେଉଁମାନେ ନେବେ ବୋଲିକି। ଏଇ 10 ଜଣ ପ୍ରତ୍ୟେକ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଇଭଳି ଭାବରେ 10 10 ଜଣ ନେଇକି 100 ଜଣଙ୍କୁ ଏଠି ଦିଆଯିବ ବୋଲି ଆମ ଅଫିସକୁ ମେସେଜ କରିଥିଲେ। CDPO madam ମହୋଦୟ ସେ ଆମକୁ କହିଥିଲେ ଯେ କେଉଁ 10 ଜଣଙ୍କ ନାମ ସିଏ ତାଙ୍କର ସିଲେକ୍ସନ କରିକି ଦେଇଛନ୍ତି। ତ ତାପରେ ଆମ ମୋବାଇଲକୁ ମେସେଜ ଯାଇଛି ଏବଂ ହସ୍ପିଟାଲ ତରଫରୁ ଆମକୁ ଫୋନ୍ ମଧ୍ୟ ଯାଇଛି ଯେ ଏଇ ଟାଇମରେ ଆସିକି ସମସ୍ତେ ଉପସ୍ଥିତ ରହିବେ ଏବଂ ତାଙ୍କୁ 8ଟାରୁ 10ଟା ଭିତରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯିବ ବୋଲି ସେ ଆମକୁ ମେସେଜ ଦେଇଛନ୍ତି।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ହସ୍ପିଟାଲରୁ ମେସେଜ କରାଯାଇଛି ଏବଂ ତାପରେ ସେମାନେ ଆସି ପହଞ୍ଚିଛନ୍ତି। ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଗୋଟେ ପ୍ରକାର ବି ରହୁଛି। ଯଦି ଆମେ ଦେଖିବା ଯେ କିଭଳି ଭାବରେ ଭ୍ୟାକ୍ସିନ୍ ଦିଆଯିବ, ସେଥିପାଇଁ ଭ୍ୟାକ୍ସିନ୍ ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖିବା ତାହେଲେ ଆସି ପହଞ୍ଚି ସାରିଛି ଏବଂ ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରାଥମିକ ଯେଉଁ ପର୍ଯ୍ୟାୟରେ 5ଟି ସ୍ଥାନରେ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସମେତ ଆପଣ ଯଦି ଦେଖିବେ ରେମୁଣା ଏବଂ ରୂପସା ଏବଂ ଖଇରା ଏବଂ ନୀଳଗିରିର ଯେଉଁ ଉପଖଣ୍ଡ ମେଡିକାଲ ଅଛି, ଏଇ 4ଟି ସ୍ଥାନ ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ 5ଟି ସ୍ଥାନରେ 500 ଲୋକଙ୍କୁ ପ୍ରଥମ ଦିନ ଆଜି ଦିଆଯିବ, ଭ୍ୟାକ୍ସିନେସନ କରାଯିବ। ସେଥିପାଇଁ 10 10 ଜଣ କରି ସମୟ ଦିଆଯାଇଛି, କାରଣ ଏକାଥରେ ସମସ୍ତେ ଆସିଲେ ଭ୍ୟାକ୍ସିନେସନ ହେଇପାରିବ ନାହିଁ। ତେଣୁ 10 10 ଜଣ କରିକି ସେମାନଙ୍କୁ ସମୟ ଦିଆଯାଇଛି, ଯାହାଫଳରେ ସେମାନେ ଆସିବେ ଏବଂ ସେମାନଙ୍କୁ ଏଠି ଭ୍ୟାକ୍ସିନ୍ ଦିଆଯିବ। ଭ୍ୟାକ୍ସିନ୍ ବର୍ତ୍ତମାନ ଆସି ଆପଣ ଦେଖିପାରୁଥିବେ ଯେ ପ୍ରସ୍ତୁତ ହେଇଗଲାଣି ଏବଂ ଅପେକ୍ଷା ରହିଛି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଉଦ୍ଘାଟନ ସରିବ ଏବଂ ଉଦ୍ଘାଟନ ସରିବା ପରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସବୁ ଜାଗାରେ ଜିଲ୍ଲାରେ ଯେଉଁ ଯେଉଁ ଅନ୍ୟ ସ୍ଥାନରେ ହେଉଛି କରାଯିବ। ତେବେ ଯଦି ଆମେ ଦେଖିବା ଆଜି ଛାଡ଼ିଲେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି 13,600 ସ୍ୱାସ୍ଥ୍ୟକର୍ମୀ ଏଇଭଳି ଭାବରେ ଟୀକା ନେବେ ଏବଂ ଆଜି ଯଦି ଦେଖିବା ଯଦି ବା ପ୍ରଥମ ଦିନ ଏବଂ ଏହାପରେ ଧୀରେ ଧୀରେ ଯେଉଁ ଆଉ ଭ୍ୟାକ୍ସିନ୍ ମଧ୍ୟ ଅଧିକ ଡୋଜେସ୍ ଆସିବ, କାରଣ ବର୍ତ୍ତମାନ 8,000 ଯେଉଁ 400 ଡୋଜ୍ ଆସିଥିଲା ସେଥିରୁ କୁହାଯାଉଛି 10% ରିଜେକ୍ଟ ହେବ। ତେଣୁ 7,600 ଯେଉଁ ଟୀକାକରଣ କରାଯାଇପାରିବ, ଡୋଜ୍ ଦିଆଯାଇପାରିବ। ତେଣୁ ପରବର୍ତ୍ତୀ ସମୟରେ ଆହୁରି ଭ୍ୟାକ୍ସିନ୍ ଆସିବ ଏବଂ ଇଏ କଣ୍ଟିନ୍ୟୁସଲି ପ୍ରୋସେସ୍ 7 ଦିନ ଧରି ଏଭଳି ଚାଲିବ ବୋଲି ମଧ୍ୟ କାଲି ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ କହିପାରିବା ଆଜି ଆରମ୍ଭ ହେବ ପ୍ରାୟ 10:30 ବେଳେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ତାପରେ ଏଠି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ଏଠି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବ ଏବଂ ତାପରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଆସି ପହଞ୍ଚିଲେଣି, ସେମାନେ ମଧ୍ୟ ଭ୍ୟାକ୍ସିନ୍ ନେବେ। ଇତି ସ୍ମୃତି।
ସତ୍ୟଜିତ, ଜିଲ୍ଲାର 5ଟି ସ୍ଥାନରେ ଟୀକାକରଣ କେନ୍ଦ୍ର କରାଯାଇଛି, ତେବେ ଅନ୍ୟ ଯେଉଁ କେନ୍ଦ୍ର ସବୁ ରହିଛି ଟୀକାକରଣ କେନ୍ଦ୍ର, ସେଠାରେ ସମସ୍ତ ଭ୍ୟାକ୍ସିନ ପହଞ୍ଚି ସାରିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ସ୍ଥାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ଶେଷ ହୋଇଛି। ଯେଉଁଭଳି ଭାବରେ ଆପଣ ଏଠି ଦେଖୁଛନ୍ତି ଯେ ଭ୍ୟାକ୍ସିନ୍ ପହଞ୍ଚିଛି, ଯେଉଁଭଳି ଭାବରେ ଭ୍ୟାକ୍ସିନ୍କୁ ଷ୍ଟୋର କରି ରଖାଯାଇଛି ଏବଂ ଯେଉଁମାନେ ନିୟୋଜିତ ରହିବେ, ଯେଉଁମାନେ ଭ୍ୟାକ୍ସିନେଟର ରହିବେ ଏବଂ ଯେଉଁ ଟିମ୍ 5 ଜଣିଆ ଟିମ୍ କରାଯାଇଛି, ସେ ଟିମ୍ ଯେଉଁ ସେମାନେ ସମସ୍ତେ ପହଞ୍ଚି ସାରିଛନ୍ତି, ସବୁ ଜାଗାରେ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ 5ଟି ସ୍ଥାନ ଯେହେତୁ ବାଲେଶ୍ୱର ବହୁତ ଦୂର ଭିତରେ ନୁହେଁ, ଯଦି ଆମେ ଦେଖିବା କେବଳ ଖଇରା ଟିକେ ଦୂର ରହୁଛି, ଆଉ ବାକି ସବୁ ବାଲେଶ୍ୱର ପାଖାପାଖି ନିକଟବର୍ତ୍ତୀ ରହୁଛି। ତେଣୁ ସବୁ ଜାଗାରେ ସକାଳୁ ଆଜି ଭ୍ୟାକ୍ସିନ୍ ପହଞ୍ଚି ସାରିଛି ଏବଂ ସମସ୍ତଙ୍କ ପାଖରେ ବର୍ତ୍ତମାନ ଭ୍ୟାକ୍ସିନ୍ ଉପଲବ୍ଧ ଅଛି। ଯେଉଁମାନେ ଭ୍ୟାକ୍ସିନେଟର ରହିବେ, ଯେଉଁମାନେ ଭ୍ୟାକ୍ସିନ୍ ଦେବା ପାଇଁ ଯେଉଁ ଟିମ୍ କରାଯାଇଛି 5 ଜଣିଆ ଟିମ୍, ସେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଯେଉଁମାନଙ୍କୁ ମେସେଜ କରାଯାଇଥିଲା, ଯେଉଁମାନଙ୍କୁ ସମୟ ଦିଆଯାଇଥିଲା, ସେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଧୀରେ ଧୀରେ ଆସିବା ଏଠି ପହଞ୍ଚିବା ଆରମ୍ଭ ହେଲେଣି, ଯେଉଁମାନେ ଭ୍ୟାକ୍ସିନ୍ ନେବେ। ତେଣୁ ଗୋଟେ ପ୍ରକାର କହିବା ଯେ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ସରିଛି ଏବଂ ଯେଉଁ ଭ୍ୟାକ୍ସିନେସନର ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାର ଯେଉଁ ପର୍ଯ୍ୟାୟ ରହିଛି ସେ ପର୍ଯ୍ୟାୟ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଯାଇଛି ଏବଂ କେବଳ ଅପେକ୍ଷା ଅଛି ସମସ୍ତଙ୍କର ଯେ କେତେବେଳେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚୟ ଟୀକାକରଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଟୀକାଦାନ ପାଇଁ ନିୟୋଜିତ ଟିମ୍ ମଧ୍ୟ ତୟାର ଅଛନ୍ତି।
ଏଠି ମଧ୍ୟ ସିଡିଏମ୍।
ଆଉ ଟୀକା ନେବାକୁ ଉତ୍ସାହର ସହ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଅପେକ୍ଷା କରି ରହିଛନ୍ତି। ଆଉ ଆଜି ଆଉ କିଛି ସମୟ ପରେ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଶୁଭାରମ୍ଭ କରିବେ ଏବଂ ଏହା ସହ କରୋନା ବିରୋଧରେ ସାରା ଦେଶ ଟୀକାକରଣ କାର୍ଯ୍ୟକ୍ରମର ଏହା ହେଉଛି ବିରୋଧରେ ଶେଷ ଲଢ଼େଇ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପିଲାମାନେ ଯାହା କରିପାରନ୍ତି ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱରର ମେଘାଳି ମାଳବିକା। ମେଘାଳିଙ୍କୁ କୁହାଯାଏ ଦେଶର ଗୁଗୁଲ ଗାର୍ଲ ଓ ହ୍ୟୁମାନ ଆଟଲାସ। ଏହି ସଫଳତା ପାଇଁ ମେଘାଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ଭାରତବର୍ଷରେ ଜଣେ ସୁଦକ୍ଷା ନାରୀ ହେଇ ଆଗାମୀ ଦିନରେ ଉଭା ହେଉ ଏବଂ ଏ ଦେଶ ପାଇଁ, ସମାଜ ପାଇଁ କାମ କରୁ, ଏ ମୋର ଶୁଭକାମନା। ନ୍ୟୁଜ୍ 18 ଓଡ଼ିଆ ନିଶ୍ଚିତ ଭାବରେ ସମସ୍ତ କଥାକୁ ଦୃଷ୍ଟି ଆକର୍ଷଣ କରିକି ଲୋକଙ୍କୁ ସମ୍ମାନିତ କରାଇବା, ନ୍ୟାୟ ଦେବା ଏବଂ ନ୍ୟାୟ ଦେବାର ପହଞ୍ଚାଇବାର ଯେଉଁ ଭୂମିକା ନେଉଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ସହିତ ତାଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ୱିଶ୍ କରୁଛି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍କୁଲ ପାଇଁ ବିପଦ ନାହିଁ, କରୋନାକୁ ନେଇ ଡରନ୍ତୁ ନାହିଁ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଭଳି ଭରସା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍କୁଲ ଖୋଲିବାର ସପ୍ତାହକ ଭିତରେ ଝାରସୁଗୁଡ଼ା ଓ ଗଜପତିରେ 70ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ପଜିଟିଭ ବାହାରିବା ପରେ ଅନ୍ୟ ପ୍ରାନ୍ତରେ ପିଲାଙ୍କ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ସ୍କୁଲରେ ଉପସ୍ଥାନ ଆଶାଜନକ ଭାବେ ବଢ଼ୁନଥିବାରୁ ବିଭାଗ ପାଇଁ ବଢ଼ିଛି ଟେନସନ।
ପୁଣି ସ୍କୁଲକୁ ଘାରିଲା ଭୂତାଣୁ ଭୟ। ଝାରସୁଗୁଡ଼ା ଗଜପତି କେସ୍ ପରେ ଟେନସନରେ ଶିକ୍ଷା ବିଭାଗ। ପୁଣି ପାଠ ପଢ଼ା ବାଟ ଓଗାଳିପାରେ କି ମହାମାରୀ? 9 ମାସର କରୋନା ବ୍ରେକ୍ ପରେ ଖୋଲିଲା ସ୍କୁଲ। ହେଲେ ପିଲାଙ୍କ ଭିତରେ ନାହିଁ ପୂର୍ବଭଳି ଉତ୍ସାହ। କାରଣ କିଛି ସ୍ଥାନରେ ପୁଣି ଭାଇରସ ସୃଷ୍ଟି କରିଛି ଭୟ। ସ୍କୁଲ ଖୋଲିବାର ସପ୍ତାହକ ଭିତରେ ଝାରସୁଗୁଡ଼ା ଲଇକେରା ଗଜପତିରେ କରୋନା କବଳିତ ହୋଇଛନ୍ତି 77 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ। ଅବଶ୍ୟ ଆକ୍ରାନ୍ତ ପିଲା ଓ ଶିକ୍ଷକଙ୍କୁ ଆଇସୋଲେସନରେ ରଖାଯାଇଛି, ଆଉ ସମସ୍ତେ ସୁସ୍ଥ ଅଛନ୍ତି। ପଜିଟିଭ ବାହାରିଥିବା ସ୍କୁଲରେ ବାହାର ଶିକ୍ଷକମାନେ ଆସି ପାଠ ପଢ଼ାଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କରୋନାକୁ ନେଇ ଭୟ କରିବାର ଆବଶ୍ୟକତା ନାହିଁ। ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ପାଳନ କରି ସ୍କୁଲଗୁଡ଼ିକରେ ପାଠପଢ଼ା ଚାଲିଛି। ସାମାଜିକ ଦୂରତା ନିୟମ ଭିତରେ କ୍ଲାସ୍ ହେଉଛି।
ଶିକ୍ଷକ ହୁଅନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତେ ଯାହା ଏସ୍ଓପି ଅଛି ସେ ଏସ୍ଓପିକି କଡ଼ାକଡ଼ି ଭାବରେ ବର୍ତ୍ତମାନ ସମସ୍ତେ ମାନୁଛନ୍ତି। କାହିଁକିନା ସ୍ୱାସ୍ଥ୍ୟ, ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଏବଂ ଅଭିଭାବକମାନଙ୍କର, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଶିକ୍ଷକମାନେ ଏ ସମ୍ପର୍କରେ ସଚେତନ ଅଛନ୍ତି, ପିଲାମାନେ ମଧ୍ୟ ସଚେତନ ଅଛନ୍ତି। ସମସ୍ତ ପିଲା ମାସ୍କ ପିନ୍ଧିଛନ୍ତି ଏବଂ ପିଲାମାନଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ହେଇଛି।
ଖୋର୍ଦ୍ଧା ଜିଲ୍ଲାରେ କୌଣସି ସ୍କୁଲରୁ ଆସିନି କରୋନା ପଜିଟିଭ କେସ୍। ବାହାର ଜିଲ୍ଲାର ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ରହିବାକୁ ଅନୁମତି ଦିଆଯାଉଛି। ସବୁ ସ୍କୁଲରେ ପିଲାଙ୍କର ନିୟମିତ ହେଲ୍ଥ ଚେକଅପ୍ କରାଯାଉଛି। ତଥାପି ପିଲାଙ୍କ ଭିତରେ ଟିକିଏ ଭୟ ରହୁଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି।
ଯାହା ଆମର ଏସ୍ଓପି ରହିଥିଲା, ଯାହା ଗାଇଡ଼ଲାଇନ୍ ଦିଆହେଇଥିଲା, ସେ ଅନୁସାରେ ଆମେ ସମସ୍ତ ପଦକ୍ଷେପ ନେଇଛୁ। ଆଉ ପିଲାମାନେ ମଧ୍ୟ ସବୁକିଛି ମାନୁଛନ୍ତି। ଯେତିକି ସମୟ ପିଲା ସ୍କୁଲ କ୍ୟାମ୍ପସ୍ ଭିତରେ ରହୁଛନ୍ତି, ସେ 10ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କୁ ସବୁବେଳେ ତଦାରଖ କରୁଛନ୍ତି। ବାରମ୍ବାର ସେମାନଙ୍କୁ କୋଭିଡ ଗାଇଡ଼ଲାଇନ୍ ସମ୍ବନ୍ଧରେ ଅବଗତ କରାଯାଉଛି। ତେଣୁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତ ସବୁକିଛି ମାନୁଛନ୍ତି।
ଆମର ଫାର୍ଷ୍ଟ ଡେ 2ଟା ସେକ୍ସନ ହେଇଥିଲା, ତାପରେ ଏବେ ସୁଦ୍ଧା 5ଟା ସେକ୍ସନ ଚାଲିଛି। ପିଲାମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ହେଲ୍ଥ ଚେକଅପ୍ ଆମର ଗୋଟେ ଥର ହେଇଯାଇଛି ଅଲରେଡ଼ି। ଦେନ୍ ଆମର ପୁଣି ଏବେ ହଷ୍ଟେଲ ପିଲାମାନଙ୍କର, କାରଣ ଏଇଟା ହଷ୍ଟେଲ ଆଟାଚ୍, ହଷ୍ଟେଲ ପିଲାମାନଙ୍କର ହେଇଯାଇଛି। ଆଣ୍ଡ ପୁଣି ଆଉ ମାନେ ଅଲରେଡ଼ି ସିଡ୍ୟୁଲ୍ ବି ସରକାର କରିଛନ୍ତି। ପୁଣି ଆଉ ଥରେ ପୁଣି ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ଏବଂ ଷ୍ଟାଫ୍ମାନଙ୍କ ଚେକଅପ୍ କରାଯିବ।
ଜାନୁଆରୀ 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଛି ସ୍କୁଲ। ବୋର୍ଡ ପରୀକ୍ଷା ପାଇଁ ଶ୍ରେଣୀ ପଢ଼ାରେ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ସେ ଭିତରେ କିଛି ସ୍କୁଲର କରୋନା ଖବର ପିଲାଙ୍କ ମନରେ ପ୍ରଭାବ ପକାଉଛି। ମନ୍ତ୍ରୀଙ୍କ ଅଭୟବାଣୀ ପରେ ଆଶ୍ୱସ୍ତ ହୋଇଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଗଜପତିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଭିମାନ ଅଞ୍ଚଳରୁ ମୂଳୋତ୍ପାଟନ ହେବ ଲାଲବାହିନୀ। ଏଥିପାଇଁ ବଡ଼ ଯୋଜନା ହୋଇଛି। ପ୍ରଥମ ଥର ବଣ୍ଡାଘାଟିରେ ପ୍ରତିଷ୍ଠା ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଣ୍ଡରାହାଲରେ ପ୍ରଥମ ଥର ପାଇଁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ପୂର୍ବରୁ ସ୍ୱାଭିମାନ ଅଞ୍ଚଳ ଓ ବଣ୍ଡାଘାଟିରେ ବାରମ୍ବାର ନିଜର ଉପସ୍ଥିତି ଜାହିର କରୁଥିଲେ ମାଓବାଦୀ। ଏହାକୁ ପ୍ରତିହତ କରିବା ପାଇଁ ସ୍ୱାଭିମାନ ଅଞ୍ଚଳ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କରାଯାଇ ନିଜର ପହଞ୍ଚ ବଢ଼ାଉଛନ୍ତି ପୋଲିସ ଓ ଯବାନ। ବଣ୍ଡାଘାଟିରେ ପ୍ରଥମ ଥର ପାଇଁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଥିବାରୁ ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ବିଏସ୍ଏଫ୍ କ୍ୟାମ୍ପ ହେବାରୁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ତାପରେ ଆଗରୁ ଡରା ବିଡରା କରି ଆମର ମା ବାପାମାନଙ୍କୁ ବିଡରାଉଥିଲା ନକ୍ସଲ ମାନେ, ଏବେ ସେମିତି ହେବ ନାହିଁ। ତ ବିଏସ୍ଏଫ୍ କ୍ୟାମ୍ପ ହେବାରୁ ତାଙ୍କେ ତ ସେମାନେ ବି ଆମ ଗାଁରେ ରହିବା ପାଇଁ ନାରାଜ ହେବେ, ଡରବେ। ତାପରେ ଆଗରୁ ଅଫିସର ମାନେ ବି ଆସିବା ପାଇଁ ଡରୁଥିଲା ଆଜ୍ଞା, ଡରୁଥିଲା ଏଠି ବାଟରେ ତ ନକ୍ସଲ ଅଛି, ଏ ଅଛି ବୋଲୁଥିଲା। ଏବେ ତ ବିଏସ୍ଏଫ୍ କ୍ୟାମ୍ପ ବାହାରିଲେ ତ ଅଫିସର ମାନେ ବି ଆଇବେ, ଅସୁବିଧା ତାଙ୍କର ବି ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ସ୍ୱାଭିମାନ ଅଞ୍ଚଳକୁ ଲାଲମୁକ୍ତ କରିବା ପାଇଁ ପ୍ରଥମ ଥର ପାଇଁ ଗୋଟେ ବଣ୍ଡାଘାଟିରେ ପ୍ରତିଷ୍ଠା ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ତେବେ ମାଓବାଦୀମାନେ ଯୋଉ ଜାହିର କରୁଛନ୍ତି ତାଙ୍କର ଉପସ୍ଥିତି, ତାକୁ ପ୍ରତିହତ କରିବା ପାଇଁ କଣ କଣ ସବୁ ଯୋଜନା ହୋଇଛି?
ସ୍ମୃତି, ଦେଖନ୍ତୁ, ଯେଉଁଭଳି ଭାବେ ଲାଲଗଡ଼ ବୋଲି ଜଣାଯାଉଥିଲା ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉ ରହିଛି, ଗୁରୁପ୍ରିୟା ସେତୁ ପରଠାରୁ ଯେଉଁଭଳି ଭାବେ ପୁରାପୁରି ଲାଲ ଆତଙ୍କରେ ଭରପୁର ଥିଲା, ସେଇ ଯୋଉ ସ୍ଥାନ ରହିଛି ପାଖାପାଖି 151ଟି ଗାଁ ସେଇ ଲାଲ ବାହିନୀଙ୍କ କବ୍ଜାରେ ଥିଲା। ଯେଭଳି ତାକୁ ଦୂର କରିପାରିଛି ସ୍ଥାନୀୟ ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ହଉ, ଏଭଳି ଗୋଟିଏ ପରେ ଗୋଟିଏ ବିଏସ୍ଏଫ କ୍ୟାମ୍ପ ନିର୍ମାଣ କରି ସ୍ୱାଭିମାନ ଅଞ୍ଚଳରେ ଏବେ ପୁରାପୁରି ବିଏସ୍ଏଫ ଏବଂ ପୋଲିସଙ୍କ କବ୍ଜାରେ ରହିଛି ପୁରା ଅଞ୍ଚଳ। ତ ସେଇଭଳି ଭାବେ ବଣ୍ଡାଘାଟିରେ ଯେଉଁଭଳି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଏବଂ ଯବାନଙ୍କ ପତିଆରା ଜାରି ହେବା ପରେ ଧୀରେ ଧୀରେ ବଣ୍ଡାଘାଟି ମୁହାଁ ହୋଇଥିଲେ ମାଓବାଦୀ ମାନେ। ବର୍ଷେ 2 ବର୍ଷ ତଳୁ ବିଭିନ୍ନ ସ୍ଥାନରେ ସେଠି ଫାୟାରିଂ ହଉଥିଲା, କିଛି ପୋଲିସ ଯବାନ ମଧ୍ୟ ସେଠି ଶହୀଦ ହୋଇଛନ୍ତି ଏବଂ ବିଏସ୍ଏଫ ଏବଂ ମାଓବାଦୀଙ୍କ ଗୁଳି ବିନିମୟରେ କିଛି ମାଓବାଦୀ ମଧ୍ୟ ମୃତାହତ ହୋଇଛନ୍ତି। ତ ଏଭଳି ବିଭିନ୍ନ ସ୍ଥାନରେ ସେତେବେଳେ ପୋଲିସର ପତିଆରା କମିଥିଲା, ଯେହେତୁ ବଣ୍ଡାଘାଟିଟି ପାହାଡିଆ ଅଞ୍ଚଳ ହୋଇଥିବାରୁ ସେଠାରେ ପୋଲିସର ପହଞ୍ଚ ଅଳ୍ପ ଥିଲା। ତ ତେଣୁକରି ଏବେ ପୋଲିସ ସେଠାରେ ଗୋଟିଏ ବିଏସ୍ଏଫ କ୍ୟାମ୍ପ ନିର୍ମାଣ କରିଛି ଅଣ୍ଡ୍ରାହଲ ଠାରେ। ତ ଅଣ୍ଡ୍ରାହଲ ଠାରେ ବିଏସ୍ଏଫ କ୍ୟାମ୍ପ ନିର୍ମାଣ ହେବା ପରେ ସେଠାରେ ଧୀରେ ଧୀରେ କିଭଳି ପୋଲିସ ପହଞ୍ଚି ପାରିବ ଏବଂ ଯୋଉ ମୁଦୁଲିପଡାରେ ଯୋଉ ପୋଲିସ ଥାନାଟି ରହିଛି ମୁଦୁଲିପଡା, ତାହା ଖଇରପୁଟ ଘାଟିରୁ ତଳେ ତାହା ସ୍ଥାପିତ ହୋଇଛି। ତ ତେଣୁକରି ଏବେ ସେ ମୁଦୁଲିପଡା ଥାନାଟା ଘାଟି ଅଞ୍ଚଳକୁ ଯିବ ବୋଲି ମଧ୍ୟ ଯାହା ଚର୍ଚ୍ଚା ହଉଛି। ତ ତେଣୁକରି ଯୋଉ ଘାଟି ଅଞ୍ଚଳରେ ଯେଉଁଭଳି ଭାବେ ମାଓବାଦୀଙ୍କ ପତିଆରା ଥିଲା, ଏଇ ଯୋଉ ବିଏସ୍ଏଫ କ୍ୟାମ୍ପ ନିର୍ମାଣ ହେବା ପରେ ତାହା ଧୀରେ ଧୀରେ କମିବ ବୋଲି ଆଶା କରାଯାଉଛି।
ନିଶ୍ଚୟ, ଯେବେଠାରୁ ଗୁରୁପ୍ରିୟା ସେତୁ ଯୋଡ଼ି ହେଲାଣି ସେବେଠାରୁ ଧୀରେ ଧୀରେ ଲାଲମୁକ୍ତ ହେବାରେ ଲାଗିଛି ସ୍ୱାଭିମାନ ଅଞ୍ଚଳ ଏବଂ ବର୍ତ୍ତମାନ ପ୍ରଥମ ଥର ପାଇଁ ଗୋଟେ ବଣ୍ଡାଘାଟିରେ ପ୍ରତିଷ୍ଠା ହୋଇଛି ବିଏସ୍ଏଫ୍ କ୍ୟାମ୍ପ ଏବଂ ଆଗକୁ ମାଓବାଦୀଙ୍କୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଯୋଜନା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କନ୍ଧମାଳ ଜିଲ୍ଲାକୁ ପୁଣି ଫେରିଛି ଶୀତ। 2 ଦିନ ମଧ୍ୟରେ ଜିଲ୍ଲାର ତାପମାତ୍ରା 7 ଡିଗ୍ରୀରୁ କମ୍ ରହୁଛି। ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ସବୁଠୁ କମ୍ ତାପମାତ୍ରା ରହୁଛି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି। ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ପିଲାଠାରୁ ବୟସ୍କ ସମସ୍ତେ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି। ଘନ କୁହୁଡ଼ି ପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଗ୍ରାମାଞ୍ଚଳର ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ରହୁଛନ୍ତି। ବଡ଼ ବଡ଼ କାଠଗଣ୍ଡିକୁ ଗାଁର ସାହିରେ ସାହିରେ ଲଗାଇ ନିଆଁ ଚାରିପଟେ ବସି ଶୀତର ମଜା ନେଉଛନ୍ତି।
କନ୍ଧମାଳକୁ ଫେରିଛି ଶୀତ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ଅଞ୍ଚଳରେ 7 ଡିଗ୍ରୀରୁ କମ୍ ରହୁଛି ତାପମାତ୍ରା ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯେମିତି ମସଗୁଲ ଅଛନ୍ତି, ତେୟାର ରହିଛନ୍ତି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ତ କିଛି ରହିଛନ୍ତି ଆମ ସହିତ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ, କ'ଣ ରହିଛନ୍ତି, କିଭଳି ଭାବରେ ନିଜକୁ ଫିଟ୍ ରଖୁଛନ୍ତି, କିଭଳି ଭାବରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ମଜା ନେଉଛନ୍ତି, ତାକୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ଶୀତ ଦିନ ରହିଛି, କେମିତି କ'ଣ ଶୀତ ଦିନକୁ ମଜା ନେଉଛନ୍ତି?
ବର୍ତ୍ତମାନ ଶୀତ ନଥିଲା, ବର୍ତ୍ତମାନ ପୁଣି ଫେରିଛି ଶୀତ। ଆଉ ଶୀତ ଯୋଗୁଁ ବହୁତ ଅସୁବିଧା ହେଉଛି ଆଜ୍ଞା, ହାତ ଗୋଡ଼ ବି କୋଲାପ୍ସ ହେଇଯାଉଛି। ଆଉ ମର୍ଣ୍ଣିଂ ୱାର୍କ କରୁଥିଲୁ ସବୁବେଳେ, ବର୍ତ୍ତମାନ ବି କରୁଛୁ, ତଥାପି ଶୀତ ଖାଇକିରି ମଧ୍ୟ ଆମେ ମର୍ଣ୍ଣିଂ ୱାର୍କରେ ଚାଲିଛୁ, ଯେହେତୁ ଆହୁରି ବହୁତ ଆନନ୍ଦ ଲାଗୁଛି, ଶୀତଟା ବହୁତ ମଜା ଲାଗୁଛି।
ତେଣୁ ଏଇ ଯେଉଁ ଶୀତ ଦିନ ବର୍ତ୍ତମାନ ଫେରିଛି, ଶୀତ ବର୍ତ୍ତମାନ ଫେରିଛି, ତେଣୁ ତାର ଆମେ ମଜା ନେଉଛୁ। ବଡ଼ିକୁ ସୁସ୍ଥ ରଖିବା ପାଇଁ, ଫିଟ୍ ରଖିବା ପାଇଁ ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ପ୍ରାଣାୟାମ କରୁଛୁ, ଏକ୍ସରସାଇଜ କରୁଛୁ ଏବଂ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଏ ଯେଉଁ ଦାରିଙ୍ଗବାଡ଼ି, ବେଲଘର ଏବଂ କଟଳ ଲୁଦୁରେ ପର୍ଯ୍ୟଟନ ସ୍ଥଳ ଅଛି, ସେଥିରେ ଅନେକ ପର୍ଯ୍ୟଟନ ସ୍ଥଳରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି ଏବଂ ସରକାର ଯଦି ଦୂରଦୃଷ୍ଟି ଦିଅନ୍ତି ତାହେଲେ ଆଉ ଟିକେ ଉନ୍ନତି ହେଇପାରିବ।
କ'ଣ କହିବେ, ଶୀତ ଦିନ କେମିତି କ'ଣ ନିଜକୁ ଫିଟ୍ ରଖୁଛନ୍ତି?
କନ୍ଧମାଳ ଶୀତଟା ଆଜ୍ଞା ବହୁତ ନିଆରା। ଶୀତ ହେଉଥିଲା, ଶୀତ 2 ଦିନ କିଛି ମଧ୍ୟ କମିଥିଲା, ଶୀତ 2 ଦିନ ବଢ଼ିଛି ଆଜ୍ଞା, ବହୁତ ଶୀତ ହେଉଛି। ଶୀତରେ ଆମେ କଷ୍ଟ ଟିକେ ଅନୁଭବ କରୁଛୁ, କିନ୍ତୁ ସାର୍ ଆମେ ଯେଉଁଭଳିଆ ଭାବରେ ମର୍ଣ୍ଣିଂ କଥା କରୁଛୁ, ଶୀତର ମଜା ନେଉଛୁ।
ଶୀତ ଯେଉଁ ହେଉଛି, ଏଇଟା ଯେଉଁମାନେ ଥିଲାବାଲା ଭଲରେ ରହୁଛନ୍ତି, କିନ୍ତୁ ଯେଉଁ ଗରିବ ଗରିବା ଲୋକ ଅଛନ୍ତି ତାଙ୍କ ପାଇଁ ଯଦି ସରକାରଙ୍କ ତରଫରୁ ବି ଯଦି କିଛି ବ୍ୟବସ୍ଥା ହୁଅନ୍ତା, କମ୍ବଳ, ସ୍ୱେଟର ଇତ୍ୟାଦି ଯଦି ଦିଆଯାଆନ୍ତା କମ୍ ସେ କମ୍ ଆମ କନ୍ଧମାଳ ଜିଲ୍ଲାର।
ପିଲାମାନେ ଯାହା କରିପାରନ୍ତି, ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱରର ମେଘାଳି ମାଳବିକା। ମେଘାଳିଙ୍କୁ କୁହାଯାଏ ଦେଶର ଗୁଗୁଲ ଗାର୍ଲ ଓ ହ୍ୟୁମାନ ଆଟଲାସ। ଏହି ସଫଳତା ପାଇଁ ମେଘାଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
Hi Meghali, many many congratulations. It's such a proud moment for all of us. ତମେ ପୁରା ରାଜ୍ୟର ନାହିଁ ବଲ୍କି ପୁରା ଦେଶର ନାଁ ରୋଶନ କରୁଛ and we all are so happy for you. Thanks to News 18 ଯିଏକି ଏତେ young aspiring talents କୁ ଗୋଟେ ପ୍ଲାଟଫର୍ମ ଦଉଛନ୍ତି ଯୋଉଥିରେ ସିଏ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି, ଲୋକଙ୍କ ସାମ୍ନାରେ ଆସିପାରୁଛନ୍ତି, ତାଙ୍କ ପାଖରେ ସେ କନଫିଡେନ୍ସ ଆସିପାରୁଛି, ଯୋଉଟା ଦେଖିକି ବହୁତ ସାରା ୟଙ୍ଗ ଟ୍ୟାଲେଣ୍ଟସ୍ ଆହୁରି ଇନ୍ସପାୟାର ହେବେ।